ସୁକାନ୍ତ ଭୋଇ, ଗ୍ରାମ କମିଟିର ସମ୍ପାଦକ ଏବଂ ପୂର୍ବତନ କର୍ପୋରେଟର।
କେତେ ବର୍ଷ ଧରି ଆପଣଙ୍କର ଏଠି କାର୍ତ୍ତିକେଶ୍ୱର ପୂଜା ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରୁଣା କାଚରାମାଳ କାର୍ତ୍ତିକେଶ୍ୱର ଗ୍ରାମବାସୀଙ୍କ ସହଯୋଗରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ପୂର୍ଣ୍ଣମୀ ପୂର୍ବ ଦିନ ଆମର ପୂଜା ଆରମ୍ଭ ହୋଇଥାଏ ଏବଂ ପୂର୍ଣ୍ଣମୀ ଦିନ ସାଂସ୍କୃତିକ ପ୍ରୋଗ୍ରାମ ହୋଇଥାଏ ଏବଂ ପ୍ରସାଦ ସେବନ ଦ୍ୱିପହରେ ଥାଏ ଗୋଟାଏ ବେଳେ ଏବଂ ସନ୍ଧ୍ୟାବେଳେ ସାଂସ୍କୃତିକ ପ୍ରୋଗ୍ରାମ ସହିତ ପାଲା ମଧ୍ୟ ହୋଇଥାଏ। ଏବଂ ଏଥିରେ ଗ୍ରାମର ପୁରୁଣା କାଚରାମାଳ ଗ୍ରାମର ଯୁବକ ସାଥୀମାନେ ମୋ ପାଖରେ ଅଛନ୍ତି। ସୂର୍ଯ୍ୟକାନ୍ତ ବରାଳ କର୍ତ୍ତା ଅଛନ୍ତି, ଅଶୋକ କୁମାର ସାହୁ, ଅଜୟ ଜେନା, ସରୋଜ ସାହୁ, ଭାଗୀରଥୀ ଜେନା ଆଉ ଶୁଭକାନ୍ତ ମହାରଣା ଏବଂ ସମସ୍ତ ଯୁବକ ସାଥୀ ଏ ପୂଜାରେ ସହଯୋଗ କରିଥାନ୍ତି ଏବଂ ଗ୍ରାମର ମୁରବୀମାନେ ଆଦିରେ ମଧ୍ୟ ସହଯୋଗ କରନ୍ତି। ପ୍ରଶାନ୍ତ ମହାନ୍ତି, ସୁଧାକର ସ୍ୱାଇଁ, କାଳନ୍ଦୀ ଜେନା, ନାରାୟଣ ଜେନା, ପ୍ରଦୀପ ସାହୁ, ସମସ୍ତଙ୍କର ସହଯୋଗରେ ଏ ପୂଜା ଅନୁଷ୍ଠିତ ହୋଇଅଛି।
ବସନ୍ତ।
ଆଜିକି 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପୂଜା ଏଠି ଅନୁଷ୍ଠିତ ହୋଇଛି। ଏ ପୂଜା ବହୁ ଆଡ଼ମ୍ବରରେ ହୁଏ ଏବଂ ସମସ୍ତ ଗ୍ରାମବାସୀ ଏହାକୁ ସହଯୋଗ ସାହାଯ୍ୟ କରିଥାନ୍ତି।